ହ୍ୟାଲୋ my dear students, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ବର୍ଗମୂଳ। ବର୍ଗମୂଳ କାଢ଼ିବାର ସହଜ ମେଥଡ଼ ଆମେ ଶିଖିବା ଆଉ ବହୁତ କମ୍ ସମୟ ଭିତରେ ଆମେ କେମିତି ବର୍ଗମୂଳ କାଢ଼ିବା ଆମେ ଦେଖିବା। ପିଲା ଥିବେ ତୁମ କ୍ଲାସ୍ରେ, ଦେଖିଥିବ ବର୍ଗମୂଳ ଯେତେବେଳେ ଆସିବ ନା, ସେ ସାଙ୍ଗେ ସାଙ୍ଗେ ହାତ ଟେକି ଦେଇଥିବେ। 1296ର ବର୍ଗମୂଳ କେତେ? 36। ସାଙ୍ଗେ ସାଙ୍ଗେ କହିଦେବି। ସାର୍ କେମିତି କହୁଛନ୍ତି ସାର୍? ଦେଖ, ଆମେ ସେଇ ଟ୍ରିକ୍ ଶିଖିବା ତାଙ୍କଠାରୁ, ଆମେ କେମିତି ସ୍ପିଡ଼ରେ କହିବା। ଥମ୍ବନେଲ୍ରେ ଦେଖିଥିବ ଲେଖା ହେଇଛି 10 ସେକେଣ୍ଡରେ ବର୍ଗମୂଳ। ଆମେ ବି ଶିଖିବା ଆଜି 10 ସେକେଣ୍ଡରେ କେମିତି ବର୍ଗମୂଳ କାଢ଼ିବା। ଠିକ୍ ଅଛି? ତ ତା ଭିତରେ ଗୋଟେ କଣ୍ଡିସନ୍ ଅଛି। କ'ଣ ସାର୍ କଣ୍ଡିସନ୍? ତ ମୁଁ ଯାହା ସବୁ ଷ୍ଟେପ୍ କହିବି ତାକୁ ମନେ ରଖିଥିବ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ବୁଝିପାରିବ ତୁମେ। ଠିକ୍ ଅଛି? ଆଉ ଡେରି ନକରି ଆମେ ଭିଡ଼ିଓକୁ ଯିବା, ଦେଖିବା କ'ଣ ଦେଇଛି ଆଉ ବର୍ଗମୂଳ କାଢ଼ିବାର ସହଜ ମେଥଡ଼କୁ ଦେଖିବା। ଦେଖ, ଷ୍ଟେପ୍ 1ରେ ତୁମେ ଏଗୁଡ଼ା ସବୁ ମନେ ରଖିଥିବ, ସମସ୍ତେ ଜାଣିଥିବ, ମୁଁ ଏତିକି ଆଶା କରୁଛି ତୁମ କତିରୁ। 1ର ସ୍କୋୟାର କେତେ ହେବ? 1 ହେବ। 2ର ସ୍କୋୟାର କେତେ ହେବ? 4 ହେବ। 3ର ସ୍କୋୟାର କେତେ ହେବ? 9 ହେବ। 4ର ସ୍କୋୟାର କେତେ ହେବ? 16 ହେବ। 5ର ସ୍କୋୟାର କେତେ ହେବ? 25 ହେବ। 6ର ସ୍କୋୟାର କେତେ ହେବ? 36 ହେବ। 7ର ସ୍କୋୟାର କେତେ ହେବ? 49 ହେବ। 8ର ସ୍କୋୟାର କେତେ ହେବ? 64 ହେବ। ଆଉ 9ର ସ୍କୋୟାର କେତେ ହେବ? 81 ହେବ। ଏଗୁଡ଼ା ସମସ୍ତେ ଜାଣିଥିବ। ଠିକ୍ ଅଛି? ଏ ଥିଲା ଆମର ଷ୍ଟେପ୍ 1। ଯଦି ଜାଣିନ ଏକୁ ଦେଖିଦିଅ। ତ ୟା ପରେ କ'ଣ କରିବା? ଷ୍ଟେପ୍ 2ରେ ଏକୁ ପେୟାରିଂ କରିବା। କ'ଣ ସାର୍ ପେୟାରିଂ? ଦେଖ କେମିତି ପେୟାରିଂ ହେଉଛି। ଦେଖ, 1ର ସ୍କୋୟାର କେତେ ଅଛି? 1 ଅଛି। 9ର ସ୍କୋୟାର କେତେ ଅଛି? 81 ଅଛି। ଦେଖ, ତାଙ୍କର ଏକ ଘର ସମାନ। ୟାର ଏକ ଘରେ କେତେ ଅଛି? 1 ଅଛି। ଇଏ ବି ତ 1 ଆସିଛି। ତ ଏମାନଙ୍କୁ ପେୟାରିଂ କରିବା, ମାନେ କାହାକୁ କାହାକୁ? 1 ଆଉ 9 ପେୟାରିଂ ହେଇଗଲେ, ଏ ଦୁଇ ଜଣ ପେୟାର। ପରେ ଦେଖିବା ପେୟାରିଂ କାହିଁକି କଲେ ଆଉ କ'ଣ କ'ଣ ପାଇଁ କରିଛନ୍ତି ଆମେ ଦେଖିବା। ତାପରେ ଦେଖ, 2ର ସ୍କୋୟାର କେତେ ଅଛି? 4 ଅଛି। 8ର ସ୍କୋୟାର କେତେ ଅଛି? 64 ଅଛି। ୟାର ଏକ ଘରେ ବି କେତେ ଅଛି? 4 ଅଛି। ତ ଏମାନଙ୍କୁ ପେୟାର କରିବା, କିଏ କିଏ ହେବ? ତାହେଲେ 2 ଆଉ 8 ହେବ। ସେଭଳିଆ ପେୟାରିଂରେ କିଏ ରହିବ? 2 ଆଉ କେତେ ରହିବ? 8 ରହିବ। ତାପରେ ଦେଖ, 3ର ସ୍କୋୟାର କେତେ ଅଛି? 9 ଅଛି। ଆଉ ଦେଖ, କାହାର ଏକ ଘରେ 9 ଅଛି? କାହାର ଅଛି ଏଇଠି? 7ର ସ୍କୋୟାର 49, ତାର ଏକ ଘରେ କେତେ ଅଛି? 9 ଅଛି। ତ ପେୟାରିଂ ହେବେ କିଏ କିଏ? 3 ଆଉ 7। 3 ଆଉ କେତେ ହେବ? 7। ସେଭଳିଆ ଦେଖ, 4ର ସ୍କୋୟାର କେତେ ଅଛି? 16 ଅଛି, ତାର ଏକ ଘରେ 6 ଅଛି। 6ର ସ୍କୋୟାର କେତେ ଅଛି? 36 ଅଛି, ତାର ଏକ ଘରେ ବି 6 ଅଛି। ତ ଆଉ ଥରେ ପେୟାର କିଏ କିଏ ହେବେ? 4 ଆଉ 6। ଆଉ ଗୋଟେ ପେୟାର କିଏ ପାଇଲେ? 4 ଆଉ 6। 5ର ସ୍କୋୟାର 25, ତ ସେ ରହିଲା, ଛାଡ଼ ତା କଥା। ତ ଆମେ ଚାରିଟା ପେୟାର ପାଇଲେ। ସାର୍, ଏ ପେୟାର ଯେଉଁ ପାଇଲେ ତାର ଆପ୍ଲିକେସନ୍ କ'ଣ ଆମେ ଦେଖିବା। କାହିଁକି ଏ ପେୟାରିଂ କଲେ? ତାକୁ ଏକ ଘର ଦେଖି ତ କଲେ, କାହିଁକି କଲେ? ଦେଖ, ଧର ଦେଖ, ଏଇଠି ଆମେ ଯେ 16ର ବର୍ଗମୂଳ କାଢ଼ିବା, କ'ଣ କରିବା? 16ର ବର୍ଗମୂଳ କାଢ଼ିବା। 16ର ବର୍ଗମୂଳ କେତେ ହେବ? 4 ହେବ, ଜାଣିଥିବ। ଫେରେ 36ର ବର୍ଗମୂଳ କାଢ଼ିବା। 36ର ବର୍ଗମୂଳ କେତେ ହେବ? 6 ହେବ। ଗୋଟେ କଥା ମାର୍କ କଲ, କ'ଣ ସାର୍? ଯଦି ଗୋଟେ ସଂଖ୍ୟାରେ ଏକ ଘରେ 6 ଥିବ ନା, ତାର ବର୍ଗମୂଳ ଯଦି କାଢ଼ିବା, ସେ ବର୍ଗମୂଳର ଏକ ଘରେ ବି କ'ଣ ରହିବ? 4 ରହିବ, ନହେଲେ 6 ରହିବ। ସାର୍ କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ ବୁଝିପାରୁନି। ଦେଖ ମୁଁ କ'ଣ କହୁଛି। ମୁଁ ଧର ଗୋଟେ ସଂଖ୍ୟା ନେଲି 256। କ'ଣ ନେଲି ମୁଁ? 256। ୟାର ବର୍ଗମୂଳ କାଢ଼ିବା। ଠିକ୍ ଅଛି? ୟାର ଏକ ଘରେ କେତେ ଅଛି ସାର୍? 6 ଅଛି। ତାହେଲେ ଏଇଠି ଯେଉଁ ବର୍ଗମୂଳରେ ଯେଉଁ ସଂଖ୍ୟା ବାହାରିବ ନା, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ। ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘରେ 4 ରହିବ ନହେଲେ 6 ରହିବ। ଓହୋ ସାର୍, ସେଇଥିପାଇଁ ଏଠି ପେୟାରିଂ ହେଇଛି ନା? ମୁଁ କହିନି ହଁ। ତାହେଲେ ସାର୍ ମୁଁ କହିପାରିବି ଏଭଳିଆ, ଧର ଗୋଟେ ସଂଖ୍ୟା ଅଛି 441, ତାର ବର୍ଗମୂଳ ପଚାରିଛି। ତ ୟାର ଏକ ଘରେ ତ ସାର୍ 1 ଅଛି। ମୁଁ କହିନି ହଁ। ତାହେଲେ ଏଇଠି ଯେଉଁ ବର୍ଗମୂଳ ବାହାରିବ ସାର୍, ୟାର ଯେଉଁଟା ବର୍ଗମୂଳ ବାହାରିବ, 441ର ଯେଉଁ ବର୍ଗମୂଳ ବାହାରିବ, ତାହେଲେ ତାର ଏକ ଘରେ ସାର୍ କ'ଣ ରହିବ? 1 ରହିବ ଆଉ 9 ରହିବ। ମୁଁ କହିନି ହଁ, ଠିକ୍ ବୁଝୁଛ ତୁମେ। ଦେଖ, ଏଇଠି ତ ହେଇଛି ସେଇଆ। ସେଇଭଳିଆ ତ ଆମେ ପେୟାରିଂ କଲେ, ଯାହାର ଏକ ଘରେ କ'ଣ ଥିବ? 1 ଥିବ, ତାର ବର୍ଗମୂଳ ଯେତେବେଳେ ବାହାରିବ, ତାର ଏକ ଘରେ ବି କ'ଣ ଥିବ? 1 ଥିବ, ନହେଲେ କ'ଣ ଥିବ? 9 ଥିବ। ଠିକ୍ ଅଛି? ବୁଝିପାରୁଛ ନା? ଏ ଷ୍ଟେପ୍ 3 ହେଉଛି ଇମ୍ପୋର୍ଟାଣ୍ଟ। ସବୁ ଷ୍ଟେପ୍କୁ ମନେ ରଖିଯିବ, ବହୁତ ବଢ଼ିଆ ସେ ତୁମେ ବି କରିପାରିବ। ତ ଇଏ ଥିଲା ଷ୍ଟେପ୍ 3। ତ ଏବେ ଆମେ କରିବା ବର୍ଗମୂଳ କାଢ଼ିବା। ଦେଖ, ମୁଁ ଏକୁ ଇରେଜ୍ କରିଦେଉଛି। ଗୋଟେ ସଂଖ୍ୟା ନେବା ଆଉ ୟାର ସବୁ ଆପ୍ଲିକେସନ୍ କରିବା। ଯାହା ଏବେ ଶିଖିଲେ ଷ୍ଟେପ୍ 3 ଯାଏଁ ତାର ଆପ୍ଲିକେସନ୍ କରିବା। ଦେଖ, ଧର ଗୋଟେ ସଂଖ୍ୟା ଅଛି, ସେ 256 ନେବା। ହଁ, ସେ 256 ଥାଉ। 256 କ'ଣ କରିବା? ବର୍ଗମୂଳ କାଢ଼ିବା। ଠିକ୍ ଅଛି? ଦେଖ, ମୁଁ କହିନି ଏକ ଘରେ କେତେ ଅଛି? 6 ଅଛି। ତାହେଲେ ୟାର ଯେଉଁ ବର୍ଗମୂଳ ହେବ, ବର୍ଗମୂଳ ଯେଉଁ ବାହାରିବ, ତାର ଏକ ଘରେ କେତେ ଥିବ? 6 ଥିବ, ନନସରେ 4 ଥିବ। ବୁଝି ହେଉଛି ଏତିକି? ହଁ ସାର୍, ଏତିକି ଯାଏଁ ତ ବୁଝି ହେଉଛି। ୟା ପରେ କୁହନ୍ତୁ। ମୁଁ କହିନି ଦେଖ, କ'ଣ କରିବ? ତା ବାମ ଆଡ଼କୁ ଯେଉଁ ଆଉ ଗୋଟେ ସଂଖ୍ୟା ଯେଉଁ ଥିବ, ମାନେ ଏର ଏକକ ଆଉ ଦଶକ ଦୁଇଟା ସଂଖ୍ୟାକୁ ଏଠି ଭୁଲିଯିବ। ମନେ କରିବ ଦୁଇଟା ସଂଖ୍ୟା ଆଉ ନାହିଁ, ତାଙ୍କ କାମ ସରିଲା। ଏବେ ଦେଖିବ 2ର। ମୁଁ ମୋତେ କୁହ, ଦୁଇଟା କାହାର କାହାର ସ୍କୋୟାର ଭିତରେ ଅଛି? ସାର୍, 2 1ର ସ୍କୋୟାର ଆଉ 2ର ସ୍କୋୟାର ଭିତରେ ଅଛି। ମୁଁ କହିଲି ବଢ଼ିଆ କଥା। ତାହେଲେ ଏଇ ଦୁଇଟା କାହାର ସ୍କୋୟାର? 1ର ସ୍କୋୟାର ଆଉ କେତେ? 2ର ସ୍କୋୟାର ଭିତରେ ଅଛି। ଦେଖୁନ, 1ର ସ୍କୋୟାର କେତେ ହେବ? 1 ହେବ। 2ର ସ୍କୋୟାର କେତେ ହେବ? 4 ହେବ। ତ ତାଙ୍କ ଭିତରେ କିଏ ଅଛି? 2 ଅଛି। ତାହେଲେ ଏଇଠି ଯେଉଁ ସାନଟା ପାଇବ ନା, ସେଇଠି ଏଇଠି ଲେଖିଦେବ। ମାନେ କେତେ ଲେଖିବା? 1। ଏଠି ବି ଲେଖିବା 1। ମାନେ ୟାର ବର୍ଗମୂଳ ଯିଏ ହେବ, 16 ହେବ ନହେଲେ 14 ହେବ। ତାହେଲେ ଆମେ ଦୁଇଟାକୁ ପଳେଇ ଆଇଲେ ଏଥର, ନାଇଁ ତ? ୟାର ବର୍ଗମୂଳ କେତେ ହେବ? 16 ହେବ ନହେଲେ 14 ହେବ। ସମୟ ଲାଗିବ, ମେଥଡ଼ ଶିଖିତେ ନା, ମୁଁ ସେଥିପାଇଁ ଧୀରେ ଧୀରେ କହୁଛି। ନହେଲେ ମୋତେ କରିବାର ଥିଲେ ମୁଁ ଏখানে ସାଙ୍ଗେ ସାଙ୍ଗେ କରିଦିଅନ୍ତି, କିନ୍ତୁ ମେଥଡ଼ ଶିଖାଉଛି, ସେଥିପାଇଁ କ'ଣ କରୁଛି, ବହୁତ ସମୟ ଲାଗିବ। ଆଉ ଥରେ ସମୟ ଦିଅ ତାକୁ, ତାପରେ ତୁମେ ତାର ପୁରା ଫାୟାର, ରାପିଡ଼ ଫାୟାରରେ ଉଡ଼େଇ ଦେବ। ଠିକ୍ ଅଛି? ତ ଏବେ ଦେଖିବା ତ କାହା କାହା ଭିତରେ ଆମେ ଜାଣିଲେ 1ର ସ୍କୋୟାର ଆଉ 2ର ସ୍କୋୟାର ଭିତରେ କେତେ? ଏଇ ଯେଉଁ 2। ଏବେ ଦେଖ, ଏଇ ଦୁଇଟାକୁ ଗୁଣି ଦିଅ। କାହା କାହା ଗୁଣିଆ? 1 ଗୁଣନ କେତେ କରିଦିଅ? 2। 1 ଗୁଣନ 2 ଯେ କେତେ ହେବ? 2 ହେବ। ତ ଏଠି 2 ଅଛି, ଏଠି ବି 2 ଅଛି, ତ ବଡ଼ ସଂଖ୍ୟାକୁ ନେବ। କ'ଣ କହୁଛି ଦେଖ ତ, ଏଠି 2 ଅଛି, ଆମ ଗୁଣଫଳ ବାହାରିଲା 2। ଏଠି ବି ଉପରେ ଯେଉଁ ସଂଖ୍ୟାଟା ଅଛି 2, ତାହେଲେ ସମାନ ଅଛି, ତ ବଡ଼ ସଂଖ୍ୟାଟାକୁ ନେବ। ବଡ଼ ତାହେଲେ କେତେ ଥିଲା? 16। ତାହେଲେ ଆମେ ଜାଣିଲେ 256ର ବର୍ଗମୂଳ କେତେ ହେବ? 16। ଠିକ୍ ଅଛି, ବୁଝିପାରୁଛ ତ? ଯଦି ଏକୁ ବୁଝି ନ ପାରୁଛ, ଆଉ ଗୋଟେ କରିବା ଆମେ, ତା ଦେହରେ ବୁଝିବ। ଠିକ୍ ଅଛି, ମୁଁ ଏକୁ ଇରେଜ୍ କରିଦେଉଛି। ଆଉ ଗୋଟେ ସଂଖ୍ୟା ଦେଖିବା, 484। 484ର ବର୍ଗମୂଳ କାଢ଼ିବା। ତ ଦେଖ, ପ୍ରଥମ ଷ୍ଟେପ୍ କ'ଣ? ୟାର ଏକ ଘର ସଂଖ୍ୟା ଦେଖିବ। ଏକ ଘର ସଂଖ୍ୟାରେ କେତେ ଅଛି? 4 ଅଛି। ସାର୍, ଏକ ଘର ସଂଖ୍ୟା ଯଦି 4 ଥିବ, ୟାର ଯେଉଁ ବର୍ଗମୂଳ ଯେଉଁ ବାହାରିବ ନା, ଇଏ ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାର ଯେଉଁ ବର୍ଗମୂଳ ବାହାରିବ, ତାର ଏକ ଘରେ କ'ଣ ଥିବ? 2 ଥିବ, ନହେଲେ ସାର୍ 8 ଥିବ। ସେଇଥିପାଇଁ ତ ଏକୁ ପେୟାରିଂ କରିଛି। ଦେଖୁନ, 2ର ସ୍କୋୟାର କେତେ ଅଛି? 4। ଫେର 8ର ସ୍କୋୟାର କେତେ ଅଛି? 64। ତାର ଏକ ଘରେ ବି 4 ଅଛି। ତ ଏମାନଙ୍କର ୟାର ଯଦି ବର୍ଗମୂଳ ବାହାରିବ, ୟାର ବି ଏକ ଘରେ କେତେ ଅଛି? 4 ଅଛି। ୟାର ଯଦି ବର୍ଗମୂଳ ବାହାରିବ, ସେଇ ବର୍ଗମୂଳ ଯେଉଁ ସଂଖ୍ୟାଟା ବାହାରିବ, ତାର ଏକ ଘରେ କ'ଣ ଥିବ? 2 ଥିବ ନା 8 ଥିବ। ସେଇଥିପାଇଁ ମୁଁ ଏ ପେୟାରିଂ କରିଛି ସବୁ। ଠିକ୍ ଅଛି? ଏବେ ଦେଖ, ଏବେ କ'ଣ କରିବା? ଦୁଇଟା ସଂଖ୍ୟାକୁ ଭୁଲିଯିବା, ମାନେ ଆମେ 8 ଆଉ 4କୁ ଭୁଲିଗଲେ, ଆଉ କେତେ ରହିଲା? ଖାଲି 4 ରହିଲା। ଦେଖ, ଏ 4ଟା କାହା କାହା ଭିତରେ ଅଛି? କାହା କାହା ଭିତରେ 4 ଅଛି? କାହା ଭିତରେ କୁହ ତ, କାହା ସ୍କୋୟାର ଭିତରେ ଅଛି କୁହ। ସାରେ, 2ର ସ୍କୋୟାର ହେବ କେତେ? 4। 3ର ସ୍କୋୟାର କେତେ ହେବ? 9। ତାହେଲେ 4 9। ସାର୍, 4 ତ ହେଉଛି, ମାନେ 4 ତ ଏଇଭଳିଆ ଦେଖ, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ମାନେ 4 ତ ଏଇଠି ରହିଯାଉଛି। ଏଠି 1 ହେବ, ଏଠି 9 ହେବ। ସାର୍, ଆମେ କେଉଁଟାକୁ ନେବା? ୟା ଭିତରୁ କେଉଁଟାକୁ ନେବା? ଏକୁ ନେବା ନାହିଁ, ତାପରେ ନେବା, ମାନେ 2ର ସ୍କୋୟାର ଆଉ 3ର ସ୍କୋୟାରକୁ ନେବା। 2ର ସ୍କୋୟାର ଆଉ 3ର ସ୍କୋୟାରକୁ ନେବା। ଠିକ୍ ଅଛି? ମୁଁ ଇମ୍ପୋର୍ଟାଣ୍ଟକୁ ଉଠାଉଛି, ଦେଖ ତାକୁ। ତ କାହାକୁ କାହାକୁ ନେବା ଆମେ? 2ର ସ୍କୋୟାର ଆଉ କ'ଣ ନେବା? 3ର ସ୍କୋୟାରକୁ ନେବା। ତାହେଲେ ଏ ଯେଉଁ 4 ରହିବ, କେଉଁଠି ରହିବ? 2ର ସ୍କୋୟାର ଆଉ ଗୋଟେ ରହିବ କେତେ? 3ର ସ୍କୋୟାର। ଠିକ୍ ଅଛି? ତ ଦେଖ, ଏବେ କ'ଣ ଅଛି ଦେଖ ତ, ଏଇଠି 2 ଯେଉଁ ଥିବ, ମୁଁ କହିଥିଲି ଏଇଠି ଯେଉଁଟା ସାନ ଥିବ ସେଇଟାକୁ ଆମେ ଲେଖିଦେବା। ତାହେଲେ ୟାର ବର୍ଗମୂଳ କେତେ ହେବ? 22 ହେବ ନହେଲେ 28 ହେବ। ତାହେଲେ ଆମେ ଦୁଇଟାକୁ ପଳେଇ ଆଇଲେ, ୟାର ବର୍ଗମୂଳ କେତେ ହେବ? 22 ହେବ ନହେଲେ 28 ହେବ। ଏବେ କ'ଣ କର, ଏଇ ଦୁଇଟାକୁ ଗୁଣି ଦିଅ। ସାର୍, 2 ଗୁଣନ 3 କେତେ ହେଇଯିବ? 6 ହେଇଯିବ। ଉପରଟାକୁ ଦେଖ, ଏଠି 6, ଏଠି କେତେ ବାହାରିଲାଣି? 4। ତାହେଲେ ସାନ ଅଛି ନା ଇଏ? ଏଇଠି ଯେଉଁ ସଂଖ୍ୟାଟା ଅଛି 4, ସିଏ 6ଟାରୁ କ'ଣ ଅଛି? ସାନ ଅଛି। ତ ଏଠି ଆମେ ସାନକୁ ନେବା। ସାନ ମାନେ କେତେ ହେବ? 22। ତ ଆମେ ଲେଖିପାରିବା ଏଇଠି 484ର, ଲେଖିପାରିବା କେତେ? 484ର ବର୍ଗମୂଳ କେତେ ହେବ? 22। ଠିକ୍ ଅଛି? ଏବେ ଆମେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦେଖିଥିଲେ, ଏବେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖ, ଏତେ ପର୍ଯ୍ୟନ୍ତ ଯଦି ବୁଝିନ, ଆଉ ଥରେ ବୁଝିବା ଆମେ, ଆଉ ଥରେ ଭଲସେ ଦେଖ ତାକୁ। ଏବେ ନେବା ଗୋଟେ ସଂଖ୍ୟା, ସେ ହେଉଛି 1296। କେତେ ନେବା? 1296। ୟାର ବର୍ଗମୂଳ କାଢ଼ିବା। ଦେଖ, ଏକ ଘର ସଂଖ୍ୟାକୁ ଦେଖ, ଏକ ଘରେ କେତେ ଅଛି? 6 ଅଛି। ସାର୍, ଯଦି ଏକ ଘରେ 6 ଥିବ, ୟାର ଯେଉଁ ବର୍ଗମୂଳ ବାହାରିବ ନା, ତାର ଏକ ଘରେ 4 ଥିବ ନହେଲେ 6 ଥିବ। ସିଏ ତ ସେଇଥିପାଇଁ ତ ଆମେ ପେୟାରିଂ କରିଥିଲେ ଏଠି। ଦେଖୁନ, 4 ସ୍କୋୟାର କେତେ ଅଛି? 16। 6ର ସ୍କୋୟାର କେତେ ଅଛି? 36। ତାଙ୍କ ଏକ ଘରେ କେତେ ଅଛି? 6 ଅଛି। ତାହେଲେ ୟାର ବର୍ଗମୂଳ ଯେତେବେଳେ ବାହାରିବ, ଯାହାର ଏକ ଘରେ 6 ଥିବ, ତାର ଯେତେବେଳେ ବର୍ଗମୂଳ କାଢ଼ିବା ତ କ'ଣ ହେବ? ତାର ଏକ ଘରେ 4 ହେବ ନହେଲେ 6 ହେବ। ଏକୁ ଭଲସେ ମନେ ରଖିଥିବ। ତାପରେ ଦେଖିବା କ'ଣ କରିବା। ତାପରେ ଦୁଇଟାକୁ ଭୁଲିଯିବା ଆମେ, ଦୁଇଟା ଭୁଲ ଦେଲେ ଆଉ ରହିଲା କେତେ? 12। ମୋତେ କୁହ, 12ଟା କାହାର କାହାର ସ୍କୋୟାର ଭିତରେ ରହିବ? ସାର୍, 3ର ସ୍କୋୟାର 9, 4 ସ୍କୋୟାର 16, ତାହେଲେ 12 ତାରି ଭିତରେ ରହିବ। ତାହେଲେ ଲେଖିବା କ'ଣ ଏଠି? 3ର ସ୍କୋୟାର ଆଉ କେତେ ଲେଖିବା? 4 ସ୍କୋୟାର। ମୁଁ କହିଥିଲି କ'ଣ, ସାନଟାକୁ ଏଇଠି ଲେଖିବା। ତାହେଲେ କେତେ ହେବ? ଇଏ ତ ହେବ 34, ନହେଲେ ହେବ 36। ମାନେ ମୁଁ କହିବାର କଥା ଏଇ ଯେ 1296ର ବର୍ଗମୂଳ ଯେତେବେଳେ କାଢ଼ିବା, ବର୍ଗମୂଳ କ'ଣ ହେବ? 34 ହେବ ନା 36 ହେବ? ସାର୍, ଗୋଟେ କହୁନାହାନ୍ତି। ଦେଖ, ୟା ପର ଷ୍ଟେପ୍କୁ ଆମେ ଯିବା, ପୁରା ଗୋଟେ ପାଇବା। ତ କ'ଣ କର, ତାପରେ 3 ଆଉ 4 ଗୁଣି ଦିଅ। 3 ଗୁଣନ 4 କଲେ କେତେ ହେବ? 12।
ମୁଁ କହିଥିଲି ଏଠି କେତେ ବାହାରିଲା? 12। ଏଠି ବି ଅଛି କେତେ? 12। ସମାନ ଅଛି। ଯଦି ସମାନ ସଂଖ୍ୟା ଥିବ କେଉଁଟାକୁ ନେବା ଆମେ? ଯେଉଁଟା ବଡ଼ ଥିବ ସେଇଟାକୁ ନେବା। କେଉଁଟାକୁ ନେବା ଆମେ? 36 ନେବା। ତାହେଲେ କହିବା 1296ର ବର୍ଗମୂଳ କେତେ ହେବ? 36 ହେବ। ଠିକ୍ ଅଛି, ମନେ ରଖ ଏଇଟାକୁ। ଯଦି ଗୁଣଫଳ ସମାନ ଆଇଲା, ଏଠି ବି 12, ଏଠି ବି 12, ତ ଆମେ ବଡ଼ଟାକୁ ନେବା। ଯଦି ଏଠି 12 ଅଛି, ଏଠି ଯଦି 11 ଆସିଥାନ୍ତା, ଆମେ କ'ଣ ନେଇଥାନ୍ତେ? ଏଠି ସାନ ଆଇଲା ତ ସାନକୁ ନେଇଥାନ୍ତେ। ଏଠି 12 ଆଇଲା, ଯଦି ଏଠି ବଡ଼ ଆସିଥାନ୍ତା, ଧର 13 ଆସିଥାନ୍ତା, ଠିକ୍ ଅଛି, ଏଠି 12 ନଥାଇକି 13 ଆସିଥାନ୍ତା, ତ କ'ଣ ନେଇଥାନ୍ତେ ଆମେ? ବଡ଼ଟାକୁ ନେଇଥାନ୍ତେ। ଏପଟରେ ଯିଏ ବଡ଼ ହେବ ତାକୁ ଆମେ ନେଇଥାନ୍ତେ। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ଦେବା ଆମେ, ତା ଦେହରେ ବୁଝିଦେବା। ଆଉ କ'ଣ ଅଛି? ତ ଏବେ ଆଉ ଗୋଟେ ନେବା, 2304ର କାଢ଼ିବା। କେତେ ସିଏ? 2304। 2304ର ବର୍ଗମୂଳ କାଢ଼ିବା। ଦେଖ ତ, 2304 ବର୍ଗମୂଳ ଏକ ଘର ସଂଖ୍ୟା ଦେଖ, ଏକ ଘରେ କେତେ ଅଛି? 4 ଅଛି। ତ ୟାର ଯଦି ଏକ ଘରେ 4 ଅଛି, ଆମେ କ'ଣ କରିବା? ୟାର ବର୍ଗମୂଳ କାଢ଼ିବାକୁ ହେଲେ ଆମେ ଜାଣିବା ତାର ଏକ ଘରେ କେତେ ରହିବ? 2 ରହିବ, ନନ୍ ସାର୍ କ'ଣ ରହିବ? 8 ରହିବ। କ'ଣ ରହିବ? ତାର ଏକ ଘରେ 2 ରହିବ। ୟାର ଯେଉଁ ବର୍ଗମୂଳ ଯିଏ ହେବ 2 ହେବ, ନହେଲେ କ'ଣ ହେବ? 8 ହେବ ତା ଏକ ଘରେ। ହଉ ସାର୍, ଇଏ ତ ଗଲା। ତ କ'ଣ କରିବା ଏବେ? ଆମେ ତା 2ଟାକୁ ଭୁଲିଯିବା। ଆଉ କେତେ ରହିଲା? 23 ରହିଲା। ମୋତେ କୁହ, ଏଇ 23ଟା କାହାର କାହାର ସ୍କୋୟାର ଭିତରେ ରହିବ? ସାର୍, 23 ରହିବ 4 ସ୍କୋୟାର 16, 5 ସ୍କୋୟାର 25, ତ ତାରି ଭିତରେ ରହିବ। ଠିକ୍ କଥା। ତ 4 ସ୍କୋୟାର ଆଉ କେତେ ରହିବ? 5ର ସ୍କୋୟାର ଭିତରେ ରହିବ। ଏ ଯେଉଁ 23, 4 ସ୍କୋୟାର କେତେ ହେବ? 16, 5ର ସ୍କୋୟାର କେତେ ହେବ? 25, ତାରି ଭିତରେ ରହିବ 23। ଠିକ୍ କଥା। ତ କ'ଣ କରିବା ଆମେ? ସାନ ଯେଉଁଟା ଅଛି ସେଇଟା ଲେଖିବା। ତାହେଲେ ଲେଖିବା 4, ଏଠି ଲେଖିବା 4, ମାନେ ଆମ ଉତ୍ତର ହେବ 42, ନହେଲେ ହେବ କେତେ? 48। ଆମେ 2ଟା ପର୍ଯ୍ୟନ୍ତ ପଳେଇ ଆଇଲେ। 2304ର ବର୍ଗମୂଳ ଯେତେବେଳେ କାଢ଼ିବା, ଆମେ 2ଟା ପର୍ଯ୍ୟନ୍ତ ପଳେଇ ଆଇଲେ। କ'ଣ ହେଲା? ସେଟା ଗୋଟେ ହେବ 42 ହେବ, ନହେଲେ ସାର୍ 48 ହେବ। ଏବେ କହିଥିଲେ ଆମେ ଷ୍ଟେପ୍ କ'ଣ? ଦେଖ ତ, 4 5 ଗୁଣ ଦିଅ, 4 ଗୁଣନ କେତେ କରିବା? 5। 4 5 କେତେ ହେବ ସାର୍? 20 ହେବ। ଦେଖ, ଏଠି 20 ଅଛି, ଏଠି କେତେ ଅଛି? 23 ଅଛି। ମୋତେ କୁହ, ଉପରେ ବଡ଼ ଅଛି ନା ସାନ ଅଛି? ସାର୍, ଉପରେ ବଡ଼ ଅଛି ବା 23। ହଉ, ମୁଁ କହିଲି ବଡ଼ ଯଦି ଅଛି ନା, ଏଠି ବଡ଼ଟାକୁ ନେବା। ମୋତେ କୁହ, 42 ବଡ଼ ନା 48 ବଡ଼? 48 ବଡ଼। ତ ୟାର ବର୍ଗମୂଳ କେତେ ହେବ? 48। ଆମେ ଲେଖିପାରିବା 2304ର ବର୍ଗମୂଳ କେତେ ହେବ? ଇଏ 48 ହେବ। ଠିକ୍ ଅଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଚ୍ୟାନେଲକୁ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସେୟାର କରିବ, ତଳେ କମେଣ୍ଟ କରି ଜଣାଇବ, ଆଉ ଯେଉଁମାନେ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ ବି କରିନାହ ତ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଯଦି ୟା କିଛି ଡାଉଟ୍ ରହିଲା ତ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ରହୁଛି, ଧନ୍ୟବାଦ।